ଆସନ୍ତାକାଲି ଦିଲ୍ଲୀ ବିଧାନସଭା ନିର୍ବାଚନର ଫଳାଫଳ ପ୍ରକାଶ ପାଇବ। ବୁଥ୍ ବାହୁଡ଼ା ମତରୁ ଅରବିନ୍ଦ କେଜରିୱାଲ ପୁଣି ଥରେ ଦିଲ୍ଲୀରେ ସରକାର ଗଢ଼ିବେ ବୋଲି ଆକଳନ କରାଯାଇଛି। ତେବେ ବିଜେପି ଏହା ଗ୍ରହଣ କରୁନାହିଁ। ବିଜେପି ନେତାମାନେ କହିଛନ୍ତି, ଏକ୍ଜିଟ୍ ଓ ଏକ୍ଜାକ୍ଟ ଫଳାଫଳ ଭିତରେ ବଡ଼ ଫରକ ରହିଛି। ଏପଟେ ଆପ୍ର କର୍ମକର୍ତ୍ତାମାନେ ଉତ୍ସବ ମନାଉଥିବା ବେଳେ ଦଳ ସତର୍କତା ଅବଲମ୍ବନ କରିବାକୁ ପାର୍ଟି କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛି।
ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହାଙ୍କ ହାଇଭୋଲ୍ଟେଜ୍ କ୍ୟାମ୍ପେନ୍କୁ ଟକ୍କର ଦେଇ ଦିଲ୍ଲୀରେ ତୃତୀୟ ଥର ଲାଗି କ୍ଷମତା ହାସଲ କରିବାକୁ ଯାଉଥିବା କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟିରେ ଏବେ ଉତ୍ସବର ପରିବେଶ। ଯଦି ବୁଥ୍ ବାହୁଡ଼ା ମତ ସତ ହୁଏ, ତେବେ ହ୍ୟାଟ୍ରିକ୍ କରିବ ଆପ୍। ବିଜେପି କହିଲା ଏକ୍ଜାକ୍ଟ ନୁହଁ, ଏକ୍ଜିଟ୍ ପୋଲ୍। ଦଳୀୟ କର୍ମକର୍ତ୍ତାଙ୍କୁ ସତର୍କ କଲା ଆପ୍। ପ୍ରାୟ ସମସ୍ତ ବୁଥ୍ ବାହୁଡ଼ା ମତ ଆମ୍ ଆଦମୀ ପାର୍ଟିକୁ 47ରୁ 68 ଯାଏ ଆସନ ମିଳିବ ବୋଲି ଆକଳନ କରିଛନ୍ତି। ଅତି କମ୍ରେ 47 ଆସନ ଜିତିଲେ ବି ସରକାର ଗଠନ କରିବ ଆପ୍। କିନ୍ତୁ ବିଜେପିର କହିବା କଥା ହେଉଛି, ବୁଥ୍ ବାହୁଡ଼ା ମତ ଭୁଲ ପ୍ରମାଣିତ ହେବ।
इस बारी जो पोलिंग ज़्यादा हुई है, एंटी इनकम्बेंसी के खिलाफ हमेशा पोलिंग होती है, तो एंटी इनकम्बेंसी के खिलाफ पोलिंग हुई है, इसलिए भारतीय जनता पार्टी मिनिमम 48 सीट जीतेगी। और ये जो सर्वे ओपिनियन होते हैं 12 बजे, 11 बजे, 10 बजे या 4 दिन पहले, 3 दिन पहले के आंकड़े पे चलते हैं, लेकिन आज हकीकत में ज़मीन पर जब देखने को मिला है तो 2019 जैसा चुनाव नीचे ज़मीन पर लोग लड़ रहे थे।
ବିଜେପିର ଦିଲ୍ଲୀ ଶାଖା ସଭାପତି ମନୋଜ ତିୱାରୀ ଟ୍ୱିଟ୍ କରି କହିଛନ୍ତି, ତାଙ୍କର ଏହି ଟ୍ୱିଟ୍କୁ ସେଭ୍ କରି ରଖନ୍ତୁ। ବିଜେପି 48 ଆସନରେ ବିଜୟୀ ହୋଇ ସରକାର ଗଠନ କରିବ। ତିୱାରୀ ପୂର୍ବରୁ ମଧ୍ୟ କହିଥିଲେ, ତାଙ୍କର ସିକ୍ସ ସେନ୍ସ ଅର୍ଥାତ୍ ଷଷ୍ଠ ଇନ୍ଦ୍ରିୟ କହୁଛି ବିଜେପି 50 ଆସନ ଜିତିବ।
मैंने देखा एग्जिट पोल बीजेपी को 26 के आसपास सीटें दे रहा है, लेकिन मैं आपको बताऊं कि हम भी आज दिन भर एग्जिट पोल करके ही आए हैं। ये एग्जिट पोल 11 तारीख को बुरी तरह हो जाएंगे फेल। बीजेपी 48 से ज़्यादा सीटों के साथ इस बार दिल्ली में सरकार बनाने जा रही है। मैं बस इतना प्रार्थना करता हूं, मैंने ट्वीट किया है, उसको संभाल के रखे सब लोग। हम 11 को बात करेंगे।
ଅନ୍ୟପଟେ ଆମ୍ ଆଦମୀ ପାର୍ଟିର ନେତାମାନେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ସଞ୍ଜୟ ସିଂ କହିଛନ୍ତି, ବାବରପୁର ନିର୍ବାଚନ ମଣ୍ଡଳୀରେ ଜଣେ ନିର୍ବାଚନ ଅଧିକାରୀ ବେଆଇନ ଭାବରେ ଏକ ଇଭିଏମ୍କୁ ନିଜ ପାଖରେ ରଖିଥିଲେ। ତେଣୁ ସବୁ ଇଭିଏମ୍ ରଖାଯାଇଥିବା ସ୍ଥାନରେ ଆପ୍ କର୍ମକର୍ତ୍ତା ଜଗି ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, Kanak news.